ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ପତାକା ଉତ୍ତୋଳନ ସହ ପରେଡର ଅଭିବାଦନ ଗ୍ରହଣ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ, ରାଜ୍ୟବ୍ୟାପୀ ତ୍ରିରଙ୍ଗାର ରଙ୍ଗ। ରାଉରକେଲାରେ 18 କିଲୋମିଟରର ଲମ୍ବା ପତାକା। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ବୀର ଚକ୍ର ଏବଂ ସିଆର୍ପିଏଫ୍ ଯବାନ ହର୍ଷପାଲ ସିଂଙ୍କୁ କୀର୍ତ୍ତି ଚକ୍ର ସମ୍ମାନ। ଏପଟେ ରାଜ୍ୟରେ 39 ଜଣଙ୍କୁ ପୋଲିସ ପଦକ ପୁରସ୍କାର, 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ସମ୍ମାନ। ଅସିତ ତ୍ରିପାଠୀ ରାଜ୍ୟ ମୁଖ୍ୟ ଶାସନ ସଚିବ, ସୁରେଶ ମହାପାତ୍ର ଉନ୍ନୟନ କମିଶନର ସହ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ କ୍ରିଷନ କୁମାରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ଅତିରିକ୍ତ ଦାୟିତ୍ୱ। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ପର୍ଯ୍ୟାୟକ୍ରମେ ଖୋଲିଲା 16 ଗେଟ୍। ମହାନଦୀ ତଳମୁଣ୍ଡରେ ବନ୍ୟା ଭୟ। ମୁଣ୍ଡୁଳି ଦେଇ ପ୍ରବାହିତ ହେବ 10 ଲକ୍ଷ ଘନଫୁଟ ଜଳ। ସେପଟେ ବର୍ଷା ଛାଡ଼ିଥିଲେ ବି ଏଯାଏଁ ସୁଧୁରୁନି ପଶ୍ଚିମ ଓଡ଼ିଶା ସ୍ଥିତି।